19 ନମ୍ବରର 1 ନମ୍ବର ପ୍ରଶ୍ନ ରହିଛି, 0.1 ବାରକୁ ପରିମେୟ ରୂପରେ ପ୍ରକାଶ କର। ତ ପ୍ରଥମେ ନେବା ମନେକର x equal to 0.1111, ଏହାକୁ ଆମେ ପରିମେୟ ରୂପରେ ପ୍ରକାଶ କରିବା, ତେଣୁ ନିଆଗଲା 10x equal କେତେ ହେବ ନା 0.1.1111, ଚାରୋଟି ଏକ। 10x ରୁ x ବିୟୋଗ କଲେ କେତେ ଆସୁଛି? 0.01.1111 minus 0.1111 କେତେ ଆସୁଛି? 10ରୁ x, 10 ଏକ୍ସରୁ ଏକ୍ସ କଲେ 9x equal to ଡାହାଣ ପଟ ଆସୁଛି 1। ତ ଏକ୍ସର ମୂଲ୍ୟ କେତେ ଆସିଲା ଆମର ଏଠି? ଏକ୍ସ ଇକ୍ୱାଲ୍ ହେଲା 1/9। ସେହିପରି 2 ନମ୍ବର ରହିଛି 0.11 ବାର। ଏବେ ଏକ୍ସ ଇକ୍ୱାଲ୍ କେତେ ହେବ ନା 0.1111। 10x ସେପରି କେତେ ହେବ ନା 1.4 1। ଏଠାରେ ମଧ୍ୟ 10x minus x କଲେ ଆସୁଛି 1.1 4ଟା 1 ମାଇନସ୍ 0.41। 10 ଏକ୍ସ ଏକ୍ସ କଲେ କେତେ ନା 9x equal to 1, 1.40 ମାନେ 1 ହିଁ। ଏକ୍ସ ଇକ୍ୱାଲ୍ କେତେ ହେଲା ନା 1/9। 3 ନମ୍ବର ସେପରି ରହିଛି 0.89 ବାର। ତ ଏଠାରେ ମଧ୍ୟ ଆମେ ଏକ୍ସ ବୋଲି ପ୍ରଥମେ ନେବା, ଲେଖିବା ଏକ୍ସ ଇକ୍ୱାଲ୍ ହେବ 0.8989। 10x କେତେ ହେବ ନା 8.9898। ଯେହେତୁ ଦଶମିକ ପରେ ଦୁଇଟି ଅଛି ଅଙ୍କ, ତେଣୁ 100 ଏକ୍ସ ନିଆଗଲା ସମାଧାନ ପାଇଁ ସଠିକ୍ ସେ 100 ଏକ୍ସ ଆସିଲା 089.8989। ଏବେ 100 ଏକ୍ସରୁ ଏକ୍ସ ବିୟୋଗ କରିବା, କେତେ ଆସୁଛି? 100 x minus x equal 089.8989 minus 0.8989 କେତେ ହେବ? 99x equal to 89.0000। ଏବେ ଏକ୍ସ ଇକ୍ୱାଲ୍ କେତେ ହେବ? ଏକ୍ସ ଇକ୍ୱାଲ୍ ହେବ 89/99। 4 ନମ୍ବର ସେପରି ରହିଛି, କରିବା 0.37 ବାର। ଏକ୍ସ ସେପରି ନେବା କେତେ? ଆମେ ପୂର୍ବ ଏତେ ଗୁଡ଼ା ନମ୍ବର କରିଲେ ଏକ୍ସ ଇକ୍ୱାଲ୍ ହେଉଛି 0.3737। 100 ଏକ୍ସ ଇକ୍ୱାଲ୍ କେତେ? 100 ଏକ୍ସ ହେବ 037.3737। ତେବେ 100 ଏକ୍ସରୁ ଏକ୍ସ କଲେ କେତେ ମାଇନସ୍ କରିବା ଆମେ? 100 ଏକ୍ସ ମାଇନସ୍ ଏକ୍ସ ଇକ୍ୱାଲ୍ ହେବ 037.3737 minus 0.3737। 100 ଏକ୍ସରୁ ଏକ୍ସ କଲେ 99 x equal to 37.0000। X equal କେତେ ଆସିଲା? 37/99। 5 ନମ୍ବର ବି ସେପରି ରହିଛି, କରିବା 0.123 ବାର। ତେବେ ଏକ୍ସ ଇକ୍ୱାଲ୍ କେତେ ହେବ ନା 0.123123। 1000 ଏକ୍ସ ଇକ୍ୱାଲ୍ ଟୁ ତିନୋଟି ଅଙ୍କ ଡାଇରେକ୍ଟ ପଳେଇ ଆସିବ, ଯେହେତୁ ଏକରେ ତିନୋଟି ଶୂନ ରହିଲା। 123 ପଏଣ୍ଟ ଲେଖା ହେବ 123.123123 equal to minus କରିବା 1000 x minus x equal 123.123123 minus 123123। X ହେବନି, 3 ହେବ। ତେବେ କେତେ ଆସୁଛି ବାମ ପଟେ ନା 999 x equal to 123। X equal 123/999। 6 number ରହିଛି 0.321 ବାର। ତ ଏଠି 1 ରିପିଟ୍ ହେବ, ଏକ୍ସ ଇକ୍ୱାଲ୍ ହେବ 0.32111। 100 x equal to କେତେ ହେବ? 100 ଏକ୍ସ ଇକ୍ୱାଲ୍ ହେବ 032.1111। ତେବେ 1000 ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ନା 0321.
4ଟି 1। ଏବେ 1000 ଏକ୍ସ ମାଇନସ୍ 100 ଏକ୍ସ କରିବା, କେତେ ହେବ? 1000 x minus 100 x equal to 0321.1111 minus 032.1111। କେତେ ଆସୁଛି? 1000ରୁ 100 ଗଲେ ବାମପଟେ ଆସିବ 900 x equal to 289.0000। X equal ତେବେ ଆମର ନିର୍ଣ୍ଣୟ କରିବା ଆଗକୁ, x equal ହେବ 289 by 900। 7 number ରହିଛି 0.5 minus 0.54 bar. X equal କେତେ ହେବ? X equal ହେବ minus 0.5444। 10 x equal ହେବ minus 05.4444। 100 x equal କେତେ ହେବ? Equal to minus 05.4444 equal to 100 x minus 10 x। କେତେ ଆସୁଛି ନା ମାଇନସ୍ କରିବା, minus 054.4444 minus 05 minus 0.05.4444। କେତେ ଆସୁଛି? 100ରୁ 10 କଲେ 90 ଏକ୍ସ ଇକ୍ୱାଲ୍ ଏପଟେ ରାଇଟ୍ ସାଇଡ଼୍ ଆସୁଛି minus 49.0000। X equal କେତେ ଆସିବ? ଏକ୍ସ ଇକ୍ୱାଲ୍ ଆସିବ minus 49 by 90। Next ଆମର ଅଛି 6.89 bar. X equal ହେବ 6.8999, 10 x ହେବ 68.9999। 10 x ହେଲା, 100 x ହେବ କେତେ ନା 689.9999। ବିୟୋଗ କରିବା, 100 ଏକ୍ସରୁ 10 ଏକ୍ସ ଗଲେ ଡାହାଣ ପଟେ ଲେଖା ହେବ 689.9999 minus 68.9999। X equal କେତେ ହେବ? 100 ଏକ୍ସରୁ 10 ଏକ୍ସ ହେଲେ ହେବ 90 ଏକ୍ସ ଲେଖିବ ହେଲା। ରାଇଟ୍ ସାଇଡ଼୍ କେତେ ଆସିଲା? 621। ତେବେ ଏକ୍ସ ଇକ୍ୱାଲ୍ 621 ବାଇ 90 କ୍ୟାନସେଲ୍ ହେଲେ କ'ଣ ହେଉଛି? 9 10 90, 954, 9 9 81। 9 ନମ୍ବର ରହିଛି minus 0.12 bar. X equal କେତେ ହେବ? ଏକ୍ସ ଇକ୍ୱାଲ୍ ହେବ minus 0.1212। କେତେ ହେବ ତାପରେ? 100 x equal minus 0.12.1212। ତେବେ 100 ଏକ୍ସ ମାଇନସ୍ ଏକ୍ସ କେତେ ହେବ ନା ମାଇନସ୍ 012.1212 ମାଇନସ୍ 0.1212। ତ 100 ଏକ୍ସରୁ ଏକ୍ସ କଲେ ଆସୁଛି ବାମ ପଟେ ଲେଖିବା କେତେ? 99 ଏକ୍ସ ଇକ୍ୱାଲ୍ ଏପଟ ସାଇଡ଼୍ ଡାହାଣ ପଟେ ଆସୁଛି ମାଇନସ୍ 12। ତେବେ ଏକ୍ସ ଇକ୍ୱାଲ୍ କେତେ ହେଲା? ମାଇନସ୍ 12 ବାଇ 99। 3 କଟୁଛି, 3କୁ 33, 3କୁ 4। ଆନ୍ସର୍ ହେଲା ମାଇନସ୍ 4 ବାଇ 33। ଲାଷ୍ଟ ନମ୍ବର ରହିଛି 0.1305 bar. X equal ହେବ 0.0130505। 1000 ଏକ୍ସ ଇକ୍ୱାଲ୍ କେତେ ହେବ? 1 ଲକ୍ଷ ଏକ୍ସ କେତେ ହେବ ନା 001305.0505। ଯଦି ଆମେ ଏମିତି ମାଇନସ୍ କଲେ ତ ହେବ ନାହିଁ, ତେଣୁ ଆମକୁ 1000 ଏକ୍ସ ନିର୍ଣ୍ଣୟ କରିବାକୁ ପଡ଼ିବ ଏଠି। ତ ଏମିତି କଲେ ତ ହେଉନାହିଁ। 1000 ଏକ୍ସ ନିର୍ଣ୍ଣୟ କରିବା, କେତେ ଆସୁଛି? 001.30505। ଏବେ ମାଇନସ୍ କରିବା, କେତେ ଆସୁଛି ଲେଖିନେବା, କାହାକୁ କେତେ ମାଇନସ୍ କରାଯିବ।
କେତେ ଆସୁଛି? ବାମପଟେ ଆସୁଛି 99,000 ଏକ୍ସ ଇକ୍ୱାଲ୍ ଟୁ 1292.0000। ତେବେ ଏକ୍ସ ଇକ୍ୱାଲ୍ କେତେ ହେବ ନା 1292 ବାଇ 99,000। କେଉଁଥିରେ କଟୁଛି? ଦୁଇରେ। ଦୁଇ ଚୌକ ଆଠ, ଦୁଇ ନଅ 18, ଦୁଇ ପାଞ୍ଚ 10, ଦୁଇ ଶୂନ ଶୂନ। ଉପରେ ଦୁଇ ଚୌକ 12, ଦୁଇ ଦୁଣେ ଚାରି, ଦୁଇ ଦୁଇ ଚୌକ ଆଠ, ଦୁଇ ଚୌକ 12। କେତେ ଆସିଲା ଆନ୍ସର୍? 646 ବାଇ 49500।
ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।